ତାହେଲେ ତମର ଯତ୍ନ ଅନ୍ୟମାନେ କିପରି ନେବେ, ସେଇ ଚିନ୍ତା ମୋତେ ସବୁବେଳେ ଲାଗି ରହିଛି। ତେଣୁ ମୋର ଥିବା ଅବସ୍ଥାରେ ମୋର ଏ ସେବା ଶୁଶ୍ରୂଷା କରିବା ଯେମିତି ବନ୍ଦ ନ ହେବ, ସେଇ ଅବସ୍ଥାରେ ତମର ଦେହ ରକ୍ଷା ହେଲେ ଭଲ। ଆମେ ତାକୁ ଗୋଟେ ଗଲତ ଅର୍ଥରେ ନ ନେଇକି ବାସ୍ତବ ଅର୍ଥରେ ଯଦି ନେବା, ତାହେଲେ ଚିନ୍ତା କରିବା ଯେ ବଡ଼ ମା ଠାକୁରଙ୍କୁ କିପରି ଭଲ ପାଉଥିଲେ, କିପରି ତାଙ୍କ ବିଷୟରେ ଚିନ୍ତା କରୁଥିଲେ, ତାଙ୍କର ସେବା ପ୍ରତି କିପରି ତତ୍ପର ଥିଲେ। ଦାଦାମାନେ କହୁଥିଲେ, ଇଷ୍ଟ ନିଶାରେ ଛୁଟିଲେ ସ୍ୱାମୀ ପ୍ରଜ୍ଞା ଅନୁପମା, ସ୍ୱାମୀ ନିଶାରେ ଛୁଟିଲେ ନାରୀ ଶ୍ରେଷ୍ଠ ছেলের ମା ବା ଶ୍ରେଷ୍ଠ ପିଲାର ମା। ଏଇ ଯେଉଁ ଜିନିଷ ବା ଏଇ ଯେଉଁ ପଦର ସତ୍ୟତା ସତ୍ସଙ୍ଗ ଆଚାର୍ଯ୍ୟ ପରମ୍ପରା ସତ୍ସଙ୍ଗ ପରିବାର ଛଡ଼ା ବୋଧ ହୁଏ ଅନ୍ୟ କେଉଁଠି ଦେଖାଯାଏ ନାହିଁ। କାରଣ ଅନ୍ୟ ପୁରୁଷୋତ୍ତମମାନଙ୍କୁ ଆମେ ତ ସମାଲୋଚନା କରିପାରିବା ନାହିଁ, କିନ୍ତୁ ତାଙ୍କ ଜୀବନରେ କିଭଳି ସନ୍ତାନ ସନ୍ତତି ଆସିଛନ୍ତି ତାଙ୍କର ପରବର୍ତ୍ତୀ କାଳରେ ଆମେ ରାମାୟଣ ମହାଭାରତ ଇତ୍ୟାଦି ଗ୍ରନ୍ଥରୁ ସ୍ପଷ୍ଟ ଭାବରେ ତାର ଉଦାହରଣ ପାଇପାରିବା। ସେ ଯାହା ହଉ, ସମୟ ଅତିକ୍ରାନ୍ତ, ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରିବା ଯଦି ଏ ପରମ ଯାତ୍ରୀ ଶ୍ରୀ ଠାକୁରଙ୍କର ଆଦର୍ଶରେ ଏହି ସତ୍ସଙ୍ଗକୁ ଆଗେଇ ନେବା ଏବଂ ନିଜକୁ ଗଢ଼ି ତୋଳିବା, ତାଙ୍କର ଯେଉଁ ଧର୍ମ ଆନ୍ଦୋଳନ ତାକୁ ସାର୍ଥକ କେମିତି କରିବା, ସେଥିପାଇଁ ଆମେ ଯତ୍ନବାନ ହେବା ଉଚିତ। କିନ୍ତୁ କର୍ମମୟ ଜୀବନ ଭିତରେ ଠାକୁର କହୁଥିଲେ, କର୍ମ ଆଉ ଧର୍ମ ଟଙ୍କାର ଏପାଖ ସେପାଖ ଦୁଇ ପାଖ। ଆମକୁ କର୍ମ ସହିତ ବା କର୍ମ ଭିତରେ ଧର୍ମ ପରାୟଣତା ନିଷ୍ଠାର ସହିତ ରଖିବାକୁ ପଡ଼ିବ ଏବଂ ଧର୍ମ ମାଧ୍ୟମରେ ଆମର କର୍ମ ମଧ୍ୟ ତଦନୁରୂପ ହେବା ଉଚିତ। ସେ ଯାହା ହଉ, ଆସନ୍ତୁ ଆମେ ସମସ୍ତେ ଏଇ ରେଢ଼ାଖୋଲ ସତ୍ସଙ୍ଗର, ରେଢ଼ାଖୋଲ ସତ୍ସଙ୍ଗ କେନ୍ଦ୍ରର ବା ରେଢ଼ାଖୋଲ କେନ୍ଦ୍ର ଅଧୀନରେ ଥିବା ସମସ୍ତ ଗୁରୁ ଭାଇ, ଯେଉଁଟାକି ଆମର ନିର୍ଦ୍ଦେଶ ହେଇଛି ତା କେମିତି ଆମେ ପାଳନ କରିବା, 9035 ଯେଉଁ ଦୀକ୍ଷା ସମସ୍ତେ କେମିତି ସେଇ ଇଷ୍ଟବୃତ୍ତି ପ୍ରେରଣ କରିବେ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ଏତିକି କହି ମୋ ବକ୍ତବ୍ୟ ସାର। ଜୟ ଗୁରୁ।